ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟରତ ସିଆର୍ପିସିଏମ୍ ଗୋଷ୍ଠୀ ସହାୟକଙ୍କର ବିଭିନ୍ନ ପ୍ରକାର ଦାବିକୁ ନେଇ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଡିପାର୍ଟମେଣ୍ଟ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘର କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗକୁ ନେଇ ସରକାରଠାରେ ଉପସ୍ଥାପନା କରୁଛନ୍ତି। ଏହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟରତ ଗୋଷ୍ଠୀ ସହାୟିକା ବା ସିଆର୍ପିସିଏମ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ସେହି ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାର ଦାବି ଅଭିଯୋଗକୁ ସରକାର ନିକଟରେ ଉପସ୍ଥାପନା କରିବା ପାଇଁ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତି ମାସ 5 ତାରିଖ ପୂର୍ବରୁ ଗୋଷ୍ଠୀ ସହାୟିକାମାନଙ୍କର ଯାହା ବି ପାରିଶ୍ରମିକ ରହିଛି, ତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରଦାନ କରାଯିବ। ଏହିପରିକି ପ୍ରତି ମାସ ଜଣେ କାର୍ଯ୍ୟରତ ସିଆର୍ପି ସିଏମ୍ ପାରିଶ୍ରମିକ ବାବଦକୁ 3000 ଟଙ୍କା, ଫିଲ୍ଡ ଟ୍ରାଭେଲିଂ ଲାଇସେନ୍ସ ବାବଦକୁ 300 500 ଟଙ୍କା, ମୋବାଇଲ ରିଚାର୍ଜ ବାବଦକୁ 250 ଟଙ୍କା, ମୋଟ 3600 ଟଙ୍କା ପାଇଥାନ୍ତି। ଏବେ ନିଷ୍ପତ୍ତି ଅନୁସାରେ ନିଶ୍ଚିତ ଭାବେ ସିଆର୍ପିସିଏମ୍ ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ 5 ତାରିଖ ପୂର୍ବରୁ ତାଙ୍କ ଆକାଉଣ୍ଟକୁ 3600 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଆଞ୍ଚଳିକ ମଞ୍ଚରେ କୌଣସି ନିଜସ୍ୱ ଅଫିସ ନାହିଁ। ଆଞ୍ଚଳିକ ମଞ୍ଚରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଯେଉଁ ବୈଠକ ହୋଇଥାଏ, ସେହି ବୈଠକ କୌଣସି ମନ୍ଦିର ଏବଂ କୌଣସି ପବ୍ଲିକ ପ୍ଲେସରେ ହୋଇଥାଏ। କାର୍ଯ୍ୟରତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତା ସହିତ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଯିବା ଆସିବା ସୁବିଧା ଲାଗି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଥିଲେ, ଯାହାକୁ ମିଶନ ଶକ୍ତି ସ୍କୁଟର ଯୋଜନା ବୋଲି କହୁଥିଲେ। ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ଭିନ୍ନ ଭିନ୍ନ ଦାବି ଅଭିଯୋଗକୁ ସରକାର ନିକଟରେ ଉପସ୍ଥାପନ କରୁଥିଲେ। ଏହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତି ମାସ 5 ତାରିଖ ପୂର୍ବରୁ ଗୋଷ୍ଠୀ ସହାୟିକାମାନଙ୍କର ଯାହା ବି ପାରିଶ୍ରମିକ ରହିଛି, ତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରଦାନ କରାଯିବ।